ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କର ଟ୍ରାଭେଲର। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ସ୍ୱାଗତ କରୁଛି। ମୁଁ ସବୁବେଳେ କହେ ଯେମିତିକି ଆପଣ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାର ଲୋକାଲ ଲୋକମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ମୁଁ ଅବିକା ମୋର ଜଣେ ସାଙ୍ଗ ଏଠି ପିୟୁଷ, ଯେ ଜଣେ ୟଙ୍ଗ ପିଲା, ଏ ପାଖାପାଖି ଅଞ୍ଚଳର, ବହୁତ ସମୟ ବହୁତ ଜାଗା କଭର କରିଛନ୍ତି, ନିଜର ଗୋଟେ କ୍ୟାମେରା ରଖିଛନ୍ତି। Is a very handsome guy. ମୁଁ ତାଙ୍କ ସହିତ ଅଲରେଡ଼ି ଫ୍ରେଣ୍ଡସିପ୍ କରିସାରିଛି। ସେ ମୋତେ ନଳବଣ ପାଖାପାଖି ନେବେ ବୁଲେଇବା ପାଇଁ। ଚାଲନ୍ତୁ। International migrated bird seagull, Australian ପକ୍ଷୀ, ଓଡ଼ିଆରେ କେରୁଆ ମଧ୍ୟ କୁହାଯାଏ, ଅନେକ ସଂଖ୍ୟାରେ ଆମ ବୋଟ୍ ପଛେ ପଛେ ଆସୁଛନ୍ତି। ତାଙ୍କ ପାଇଁ ଖାଇବା ଅଛି, ପକ୍ଷୀମାନଙ୍କ ପାଇଁ ଖାଇବା ଅଛି। ଆପଣ ଖାଇବା ଦେଉଥିବେ, ଆପଣଙ୍କୁ ପକ୍ଷୀମାନେ ଆସିବେ, ଆପଣଙ୍କ ପାଖାପାଖି ଆସି ଖାଇକି ଯିବେ। ଏ ଯେଉଁ ନିଆରା ଦୃଶ୍ୟ ଅଛି, ଫ୍ୟାମିଲି ସହିତ ଉପଭୋଗ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ ବହୁତ ହି ମଜା ଲାଗିବ। ତାଙ୍କୁ ଧରିକି ଆସନ୍ତୁ, ସେଫ୍ ରୁହନ୍ତୁ, ବୋଟ୍ରେ ବସନ୍ତୁ, be safe with yourself. ପାଣିରେ ଚିଲିକାର ୱାଟର ବହୁତ ହି ଥଣ୍ଡା ରହିଛି, ବହୁତ ଗଭୀର ମଧ୍ୟ, ତେଣୁକରି ସେଫ୍ଟିକୁ ବିଶେଷ ଧ୍ୟାନ ରଖନ୍ତୁ। ଲାଇଫ୍ ଜ୍ୟାକେଟ୍ ସଦା ସର୍ବଦା ପିନ୍ଧିବା ଉଚିତ ଏବଂ ତା ସହିତ ମାଇଗ୍ରେଟେଡ୍ ବର୍ଡ଼ମାନଙ୍କ ପାଇଁ ସୁନ୍ଦର କ୍ୟାମେରା ରଖନ୍ତୁ ପାଖରେ, କ୍ଲିନ୍ କ୍ୟାମେରା, ଏବଂ ତା ସହିତ କ୍ଲିକ୍ ପାଇଁ ଆପଣଙ୍କ ହାତକୁ ସବୁବେଳେ ରେଡ଼ି ରଖନ୍ତୁ। ଆଉ ଏଇ ପକ୍ଷୀ ଗୁଡ଼ିକ ସାଧାରଣ ଭାବରେ କେବଳ ଯେତେବେଳେ ମାଇଗ୍ରେସନ୍ସ କରିକି ଓଡ଼ିଶା ଆସନ୍ତି, ଚିଲିକାରେ ହିଁ ଦେଖିବାକୁ ମିଳେ। ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଅଛନ୍ତି migrated bird, international migrated bird ଏବଂ ଡୋମେଷ୍ଟିକ୍ ବର୍ଡ। ଆପଣ ଯେତେବେଳେ ଆପଣଙ୍କ ଡଙ୍ଗାରେ ଯାଉଛନ୍ତି, ବୋଟ୍ରେ ଯାଉଛନ୍ତି, ସ୍ପିଡ୍ ବୋଟ୍ରେ ଯାଉଛନ୍ତି, ସ୍ପିଡ୍ ବୋଟ୍ର ଯେଉଁ କୁ ସ୍ଲୋ କରିଦିଅନ୍ତୁ, ସାଇଲେଣ୍ଟ କରିଦିଅନ୍ତୁ, ତାହେଲେ ଆପଣଙ୍କ ପାଖାପାଖି ଆପଣ ଦେଖିପାରିବେ ନଳବଣ ଅଞ୍ଚଳରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣଙ୍କୁ ମିଳିବେ ବର୍ଡ଼ସ୍ ମାନେ। ନଳବଣ ଏକ ଆର୍ଦ୍ରଭୂମି ଏବଂ ଘାସ ସେ ଜାଗାରେ ବାଉଁଶ ଗଛ ପରିକା ଘାସ ଗୋଟେ ସମୟରେ ପରିପୂର୍ଣ୍ଣ ଥିଲା। ଏବେ ତାକୁ କନଜର୍ଭ କରାଯାଉଛି। ସୋ ଫରେଷ୍ଟ କନଜରଭେସନ୍ସରେ କନଜର୍ଭ କରାଯାଉଛି। ଫରେଷ୍ଟ କନଜରଭେସନ୍ ଆକ୍ଟ ଅଛି, ତାକୁ ଆପଣଙ୍କୁ ଉଲ୍ଲଂଘନ କରିବା ଉଚିତ ନୁହେଁ। ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ପାଇଁ ଏଗୁଡ଼ିକ ବହୁତ ଇମ୍ପର୍ଟାଣ୍ଟ। ଆର୍ଦ୍ରଭୂମି ଇକୋଲୋଜିକାଲ ସିଷ୍ଟମ୍ ପାଇଁ ବହୁତ ଇମ୍ପର୍ଟାଣ୍ଟ। ମଣିଷ ତାର ନିଜର ଜୀବନରେ କେବଳ ଯେ ଗୋଟେ ଭଲ ସୁନ୍ଦର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ, କିନ୍ତୁ ତା ସହିତ ୱାଟର ରିଜର୍ଭେସନ୍, ଫରେଷ୍ଟର ସୁରକ୍ଷା, ୱାଇଲ୍ଡ ଲାଇଫ୍ ମାନଙ୍କ ସୁରକ୍ଷା, ଏଗୁଡ଼ିକ ସବୁ ଆର୍ଦ୍ରଭୂମିର ସୁରକ୍ଷା, ଏଗୁଡ଼ିକ ବହୁତ ହି ଇମ୍ପର୍ଟାଣ୍ଟ। ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରନ୍ତୁ। ତା ସହିତ ପ୍ଲାଷ୍ଟିକ୍ର ବ୍ୟବହାର ଏବଂ ଯେତେବେଳକୁ ଆପଣ ଆସୁଛନ୍ତି, ପ୍ଲାଷ୍ଟିକ୍ ବଟଲରେ ଆପଣ ପାଣି ପିଉଛନ୍ତି ବା ପ୍ଲାଷ୍ଟିକ୍ରେ କୌଣସି ସାମଗ୍ରୀ ଖାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ନାହିଁ ୟା ଭିତରକୁ ଥ୍ରୋ କରିବା ପାଇଁ। ପକ୍ଷୀମାନେ ତାଙ୍କର ଖାଦ୍ୟକୁ ସଂଗ୍ରହ କରିବା ପାଇଁ ଏଇ ଆମ ପାଖାପାଖି ବୁଲନ୍ତି ଏବଂ ସେମାନେ ହିଁ ୟାକୁ ଖାଇ ନିଅନ୍ତି ଏବଂ ତାଙ୍କର ଡେଥ୍ ହୁଏ। ତେଣୁକରି ଆମକୁ ପ୍ରିଜର୍ଭ କରିବାର ଅଛି। ଆଉ ଏମାନେ ଇଣ୍ଟରନ୍ୟାସନାଲ ମାଇଗ୍ରେଟେଡ୍ ବର୍ଡ ହେଉଛନ୍ତି ଆମର ଅତିଥି। ତେଣୁକରି ଏଇ ଅତିଥିମାନଙ୍କର ସୁରକ୍ଷା ମଧ୍ୟ ଆମମାନଙ୍କ ଦାୟିତ୍ୱ।
ହଜାର ହଜାର ସଂଖ୍ୟାରେ କେବଳ ଭାରତ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ ଏବଂ ବିଦେଶର ଲୋକମାନେ ମଧ୍ୟ, ବିଶେଷ କରିକି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହୁଅନ୍ତୁ, ଜିଓଲୋଜିକାଲ ସୋସାଇଟି ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ତାପମାତ୍ରା ଉପରେ, ଆଟମୋସ୍ଫିୟର ଉପରେ କାମ କରୁଛନ୍ତି, ଏମାନେ ସମସ୍ତେ ସାଇଣ୍ଟିଷ୍ଟ ମାନେ, ରିସର୍ଚ୍ଚର ମାନେ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ମାନେ, ସ୍ୱିମର ମାନେ, ସ୍କୁବା ଡାଇଭର୍ସ ମାନେ, international scuba divers, they are coming to in Odisha specially for Chilika. ଆସୁଛନ୍ତି ଏଇଥିପାଇଁ କି ସେମାନଙ୍କୁ ଗୋଟେ ମନୋରଞ୍ଜନ, ଗୋଟେ ଏଣ୍ଟରଟେନମେଣ୍ଟ ମିଳୁଛି, ତା ସହିତ ଏଇଟା ଗୋଟେ ଜୀବିକା ମଧ୍ୟ ଧୀରେ ଧୀରେ ବଢ଼ି ସାରିଲାଣି। ତାକି ଯେତେବେଳକୁ ସେମାନେ ୱାର୍ଲଡ କନଜରଭେସନ ଉପରେ କାମ କରୁଛନ୍ତି, ଫରେଷ୍ଟ କନଜରଭେସନ ଉପରେ କାମ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ତଥ୍ୟ ଦେବାକୁ ପଡ଼ୁଛି, ରିସର୍ଚ୍ଚର ଆକ୍ଟିଭିଟିଜ୍ ବଢ଼ୁଛି। ତ କେବଳ ଟୁରିଷ୍ଟ ବା ଡେଷ୍ଟିନେସନ ଇମ୍ପୋର୍ଟାଣ୍ଟ ନୁହେଁ, ତା ସହିତ ଗୋଟେ ଏଇ ଯେଉଁ ଇକୋଲୋଜି ଆପଣଙ୍କ ସହିତ ଆମେ କଥା ହେଉଛେ, ଇକୋଲୋଜି ସହିତ ଲୋକମାନଙ୍କ ଜୀବିକା ମଧ୍ୟ ଯୋଡ଼ି ହେଇଯାଇଛି। ଆଉ ତା ସହିତ ଗୋଟେ ଓଡ଼ିଆରେ ଢଗ ଅଛି, ଯଦି ଭକ୍ଷକ ରକ୍ଷକ ହେବ। ତ ଏଇ ଯେଉଁ ପାଖାପାଖି ଗ୍ରାମାଞ୍ଚଳ ଗୁଡ଼ିକ ଅଛି, ଗଭର୍ଣ୍ଣମେଣ୍ଟର PPP ମୋଡ଼ରେ ସେମାନେ ଏଇ ଗ୍ରାମାଞ୍ଚଳର ଲୋକମାନେ ଆଗ କାଳରେ, ଧରନ୍ତୁ ଆଜିକୁ 50 ବର୍ଷ 100 ବର୍ଷ ତଳେ ସେମାନେ ମାଇଗ୍ରେଟେଡ୍ ବାର୍ଡ଼ମାନଙ୍କୁ ଶିକାର କରୁଥିଲେ ଏବଂ ତାକୁ ଖାଉଥିଲେ। କିନ୍ତୁ ଭକ୍ଷକ ଏବେ ରକ୍ଷକ ପାଲଟି ଯାଇଛି। ଏଇ ଲୋକମାନେ ହିଁ, ଗାଁର ଲୋକମାନେ ହିଁ ପରିବେଶର ସୁରକ୍ଷା କରୁଛନ୍ତି, ତା ସହିତ ମାଇଗ୍ରେଟେଡ୍ ବାର୍ଡ଼ମାନଙ୍କର ସୁରକ୍ଷା କରୁଛନ୍ତି। ଆଉ ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ବହୁତ ହି ବଡ଼ ଗର୍ବର ବିଷୟ। ଆମକୁ ନେଇକି ଯାଉଛନ୍ତି ବୋଟ୍ର ଡ୍ରାଇଭର ଉମାକାନ୍ତ ବାବୁ ଆମ ସହିତ ଅଛନ୍ତି, ଟିକେ ଜାଣିବା କେମିତି ଜାଣୁଛନ୍ତି ରାସ୍ତା।
ସାର୍, ରୋଡ ତ ଆମର ପିଲାବେଳର ଅଭ୍ୟାସ, ଯେହେତୁ ଆମେ ମତ୍ସ୍ୟଜୀବୀ ପରିବାରର ପିଲା। ଆମେ ଏଇ ଚିଲିକା ଭିତରେ ଆମର ବି ମାନେ ସବୁବେଳେ ଘର।
ଘର।
ଆମେ ଏଇ ରୋଡ ଆମର ପିଲାବେଳୁ ଆମେ ଜାଣି ଆସୁଛୁ।
ଆଚ୍ଛା, ସେଇଥିପାଇଁ ଜାଣି ଯାଇଛନ୍ତି। ଆଚ୍ଛା, ବଟ୍ ଟ୍ରେନିଂ କେମିତି?
ଟ୍ରେନିଂ ସାର୍ ମୁଁ ଟାମ୍ପରାରେ ନେଇଥିଲି। ଯେହେତୁ ଆମର 15 ଦିନିଆ ଟ୍ରେନିଂ, ସେଇଥିରେ ଅଲ୍ ଇଣ୍ଡିଆ ମେସେଜରେ ମୁଁ ଇଏ ଲାଇସେନ୍ସ ପାଇଛି। OMDTର ଯେଉଁ ଆମର ଗୋଟେ ଇଏ ହେଇଥିଲା, ଟ୍ରେନିଂ ପିରିୟଡ଼ ହେଇଥିଲା, ସେଇ ଟ୍ରେନିଂ ପିରିୟଡ଼ରେ ମୁଁ ସେ ଲାଇସେନ୍ସ ନେଇଥିଲି।
କେତେ ବର୍ଷ ହେଲାଣି ପାଖାପାଖି ଡଙ୍ଗା ଚଲେଇବାର ହେଲା?
15 ବର୍ଷ ବୟସରେ ମୋର ବାପାଙ୍କୁ ମୁଁ ହେଲ୍ପ କରୁଥିଲି।
ଆଚ୍ଛା, ଏବେ ତାମାନେ କେତେ ପାଖାପାଖି 20-25 ବର୍ଷ ହେଲାଣି ଡଙ୍ଗା ଚଲାଉଛନ୍ତି?
ଡଙ୍ଗା ଚଲେଇବାର ମୋର ହେଲା 15 ବର୍ଷ।
ଛୋଟବେଳୁ ମତ୍ସ୍ୟଜୀବୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ବାପାଙ୍କ ସହିତ ସେଇ ସମୟରେ 15 ବର୍ଷ ଆୟୁରୁ ଡଙ୍ଗା ଚଲାଉଥିଲେ, ଆଉ ଏବେ ସ୍ପିଡ ବୋଟ୍ ଚଲାଉଛନ୍ତି। ଏବଂ ସ୍ପିଡ ବୋଟ୍ ଚଲାଇବା ଆଗରୁ ଗୋଟେ ପ୍ରପର ଟ୍ରେନିଂ ପ୍ରୋସେସ୍ ଅଛି, ଯାହାକି ସେ ଟାମ୍ପରା ଲେକ୍ ନେଇଛନ୍ତି। ଏଇ ପାଖରେ ମଧ୍ୟ ଟାମ୍ପରା ଲେକ୍ ବୋଲି ଗୋଟେ ଲେକ୍ ଅଛି, ଆଉ ତାର ଗୋଟେ ଭ୍ୟୁ ବହୁତ ହି ସୁନ୍ଦର। ଟାମ୍ପରା ଲେକ୍ର ଭ୍ୟୁ ଯଦି ଆପଣ ଦେବାକୁ କେବେ ଚାହୁଁଛନ୍ତି, ତାହେଲେ ଟାମ୍ପରା ଲେକ୍କୁ ମଧ୍ୟ ଓଡ଼ିଶା ଟୁରିଜିମ୍ ବିକାଶ ପଥରେ ନେଇକି ଯାଉଛି। ତା ସହିତ ଉମାକାନ୍ତ ବାବୁ ସ୍ପିଡ ବୋଟ୍ର ଟ୍ରେନିଂ ଆଉ ପାଖାପାଖି 5 ମାସ ଧରିକି ଏବେ ସ୍ପିଡ ବୋଟ୍ ଚଲାଉଛନ୍ତି। ଆଉ ଏ ସ୍ପିଡ ବୋଟ୍ର ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ବହୁତ ହି ସେଫ୍ଟି ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ବନାଯାଇଛି ଏବଂ ବହୁତ ହି ସୁନ୍ଦର ଲୁକ୍ ଅଛି। ଆପଣମାନେ ଯେତେବେଳେ ବି ଆସିବେ, ତାହେଲେ ଏମିତି କିଛି ସେଫ୍ଟି ବୋଟ୍ ସହିତ ହିଁ ଆପଣ ଆପଣଙ୍କର ଯେଉଁ ଯାତ୍ରା ଅଛି ତାକୁ ନିଶ୍ଚିନ୍ତ କରନ୍ତୁ। ଆପତକାଳୀନ ସ୍ଥିତି ମାନେ ଯଦି କିଛି ଏମର୍ଜେନ୍ସି ଆସିଲା, କ'ଣ କରାଯାଏ?
ସାର୍, ଆମର ଯେଉଁ ଇଏ ଅଛି, ଆମର ଯେଉଁ ସିଷ୍ଟମ୍ ଅଛି, ଆମେ ଗୋଟେ ମାନେ ଯେଉଁ ଆମର ଗେଷ୍ଟକୁ ଆମେ ନେଇ ଯାଉଛୁ, ତାର ଯେଉଁ କୌଣସି ଅସୁବିଧା ହୁଏ ବା ଆମ ଆକସ୍ମିକ ଦୁର୍ଘଟଣା ବା କହୁଛନ୍ତି, ତାହେଲେ ବି ଆମେ ସେମାନଙ୍କୁ ସେଭ୍ କରିବା ପାଇଁକି ନିଜର ଇଏ ସହିତ ଆମେ ଚେଷ୍ଟା କରିବୁ।
ମାନେ ଜୀବନ ସହିତ ଯୋଡ଼ି।
ଚେଷ୍ଟା କରି ସେମାନଙ୍କୁ ଆମେ ଉଦ୍ଧାର କରିବା ପାଇଁକି ବା ସେଫ୍ଟି ଦେବା ପାଇଁ।
ତାମାନେ ଆପଣ ଏକ୍ସପର୍ଟ ଇନ୍ ସୁଇମିଂ ମଧ୍ୟ?
ହଁ ସାର୍।
ପୁରା କ୍ରସ୍ କରିକି ଯାଇପାରିବେ ଏପଟ। ହଁ, ବହୁତ ହି ସୁନ୍ଦର। ଆପାତକାଳୀନ ପରିସ୍ଥିତି ହଉ, ଆକ୍ସିଡେଣ୍ଟ ହଉ ଭିତରେ ଚିଲିକା ଭିତରେ, ଯାହାକି ପ୍ରାୟତଃ ମା କାଳିଜାଇଙ୍କ ଆଶୀର୍ବାଦରୁ ହୁଏ ନାହିଁ, କିନ୍ତୁ ଯଦି ଏମିତି କିଛି ଆପତକାଳୀନ ସ୍ଥିତି ଆସେ, ପରିସ୍ଥିତି ଆସେ, ତାହେଲେ ନିଜର ଜୀବନକୁ ବାଜି ଲଗେଇକି ମଧ୍ୟ ସେମାନେ ଟୁରିଷ୍ଟ ମାନଙ୍କର ସୁରକ୍ଷାକୁ ବିଶେଷ ଧ୍ୟାନ ରଖନ୍ତି।
କାଳିଜାଇ, କାଳିଜାଇଙ୍କର, ମା କାଳିଜାଇଙ୍କର ସାନ ଭଉଣୀ ଗୋଟେ ପାଖରେ ଅଛି ମନ୍ଦିର। କିନ୍ତୁ ମୋ ପଛପଟେ ଯେଉଁ ଡେଷ୍ଟିନେସନ୍ ଆପଣ ଦେଖୁଛନ୍ତି, ତାହା ହେଉଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଇଏ ହେଉଛି ଚିଲିକା ସ୍ୱସ୍ତି ରିସର୍ଟର ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ସକାଳୁ ସକାଳୁ ମୁଁ ଚିଲିକା ବୁଲିଲି। ଆହୁରି ଅନେକ ଡେଷ୍ଟିନେସନ୍ ଅଛି ଚିଲିକାରେ ବୁଲିବାରେ, କିନ୍ତୁ ଆଜି ମୋର ରହଣି, ନାଇଟ୍ ଷ୍ଟେ, ମୁଁ ରହିବି ଆଜି ସ୍ୱସ୍ତି ଚିଲିକା ରିସର୍ଟରେ। ଏଇ ଯେଉଁ ଦେଖୁଛନ୍ତି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ଏଠି ଯେଉଁମାନେ ରହନ୍ତି ସ୍ୱସ୍ତି ଚିଲିକା ରିସର୍ଟରେ, ସେମାନଙ୍କ ବ୍ରେକଫାଷ୍ଟର ବନ୍ଦୋବସ୍ତ ଏଇ ଜାଗାରେ ହେଇଛି। ସେମାନେ ଆସନ୍ତି ତାଙ୍କର ବୋଟ୍ରେ ଏବଂ ଏଇ ଜାଗାରେ ବ୍ରେକଫାଷ୍ଟ କରନ୍ତି। ଭାବନ୍ତୁ, ଲକ୍ଜରୀ ଷ୍ଟେ ପାଇଁ ସ୍ୱସ୍ତି ଚିଲିକା ରିସର୍ଟ ଏଇ ଯେଉଁ କାମ କରୁଛନ୍ତି, ତାଙ୍କର ଯେଉଁ ହସ୍ପିଟାଲିଟି ରହିଛି, ଏଇ ହସ୍ପିଟାଲିଟି ମଧ୍ୟ ଜାଣିବା ଆଉ କ'ଣ କ'ଣ ସ୍ୱସ୍ତି ଚିଲିକା ରିସର୍ଟରେ ଅଛି ତାକୁ ମଧ୍ୟ ଦେଖିବା। ସ୍ପିଡ ବୋଟ୍ର ଏଇ ଜାଗାରେ ବସିବାର ମଜା ହିଁ କିଛି ଅଲଗା ଅଛି। ଏବଂ ମୋ ଡେଷ୍ଟିନେସନ୍ ପଏଣ୍ଟ ହେଉଛି ଚିଲିକାର ସ୍ୱସ୍ତି ଚିଲିକା ରିସର୍ଟ। ଏବେ ମୁଁ ସ୍ୱସ୍ତି ଚିଲିକା ରିସର୍ଟ ଭିତରକୁ ଯିବି, ଗୋଟେ ଲକ୍ଜରିୟସ୍ ଷ୍ଟେ ନେବି। ତା ସହିତ ଅନେକ ସାରା ଜିନିଷ ଅଛି ଏବଂ ସେ ଲକ୍ଜରିୟସ୍ ଷ୍ଟେରେ କ'ଣ କ'ଣ ଆଭେଲେବିଲିଟିଜ୍ ଅଛି ତାହା ମଧ୍ୟ ଦେଖିବା। କିନ୍ତୁ undoubtedly this is amazing, amazing trip ମୋ ପାଇଁ ରହିଲା ଚିଲିକା ପାଇଁ। ଆଉ ଚିଲିକା ସହିତ ନିଜକୁ ଯୋଡ଼ିବାର ଗୋଟେ କିଛି ଅଲଗା ହିଁ ମଜା ଅଛି। ଆଉ ତା ସହିତ ଯଦି ସ୍ପିଡ ବୋଟ୍ରେ ଆପଣଙ୍କୁ ପରମିସନ୍ ମିଳିଯାଏ ଏଇ ଜାଗାରେ ବସିବାର, ଆଉ ଆପଣ ଯଦି ଭଲ ସୁଇମର, ତାହେଲେ ଡେଫିନେଟଲି ବସିକି ଟିକେ ଆଡ଼ଭେଞ୍ଚର ତ ନିଶ୍ଚିନ୍ତ ନିଅନ୍ତୁ। ସ୍ୱସ୍ତି ଚିଲିକା ରିସର୍ଟ, ଆପଣମାନେ ଏଇ ଜାଗାରେ ଗେମ୍ ଜୋନ୍ ଅଛି, ତା ସହିତ ରିଲାକ୍ସିଂ ଜୋନ୍ ମଧ୍ୟ ଅଛି। ରିଲେ କ'ଣ ଅଛି ସେ ଗେମ୍ ଜୋନ୍ରେ? ମଷ୍ଟ ବି ବିଲିୟର୍ଡସ୍ ଥିବ, ସ୍ନୁକର ଥିବ, କ୍ୟାରମ୍ସ ଥିବ, କିନ୍ତୁ କ'ଣ କ'ଣ ଅଛି ତାକୁ ଏକ୍ସପ୍ଲୋର କରିବା। ସ୍ୱସ୍ତି ଚିଲିକା ରିସର୍ଟ, ୟାର ଗେମ୍ ଜୋନ୍ରେ ଅଛି ବିଲିୟର୍ଡସ୍, ସ୍ନୁକର, ମୋ favourite carrom. It's a kids zone, so kids ମାନଙ୍କ ପାଇଁ ବହୁତ ହି ଭଲ ଇନଡୋର୍ ଗେମ୍ ଜୋନ୍ ଅଛି ଏଇ ଜାଗାରେ। ଛୋଟ ଛୋଟ ପିଲାମାନେ ଯଦି ଆପଣଙ୍କ ପାଖରେ ଅଛନ୍ତି ବା ଆପଣଙ୍କ ଛୋଟ ପିଲାମାନଙ୍କୁ ଆପଣ ନେଇ ଆସିପାରିବେ, ଏଇ ରିସର୍ଟରେ ଏଇସବୁ ଫାଇଦା ଗୁଡ଼ିକ ଅଛି। ମୋଷ୍ଟ ଅଫ୍ the ଟାଇମ୍ରେ କ'ଣ ହୁଏ, ଓଡ଼ିଶାରେ ଏତେ ଭଲ ରିସର୍ଟସର ବ୍ୟବସ୍ଥା ନଥାଏ। ସେଇ ଜାଗାରେ ଚିଲିକା ସ୍ୱସ୍ତି ରିସର୍ଟ ଗୋଟେ ଡିଫରେଣ୍ଟ ସେଗମେଣ୍ଟର ରିସୋର୍ଟ ହେଇଛି। ସବୁ ପ୍ରକାରର ଆମ୍ୟୁଜମେଣ୍ଟର ବ୍ୟବସ୍ଥା ରହିଛି। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ଆମ ପରିକା ଲୋକମାନଙ୍କ ପର୍ଯ୍ୟନ୍ତ, ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ବହୁତ ସାରା ଜାଗା ଅଛି। ଏମିତିକି ଏଇ ଜାଗାରେ ପିଲାମାନେ ତାଙ୍କର ଖେଳିପାରିବେ, ସାଇକ୍ଲିଂର ବ୍ୟବସ୍ଥା ଅଛି। ଆଣ୍ଡ ମୋଷ୍ଟ ଅଫ୍ the ଟାଇମ୍ରେ ଆପଣ ଦେଖିପାରିବେ ସ୍ମଲ୍ କିଡ୍ ଜୋନ୍ରେ ଆପଣଙ୍କର ରହିଛି ଗୋଟେ କ୍ୟାରମ୍ ବୋର୍ଡ଼ ଛୋଟ ପିଲାମାନଙ୍କ ଖେଳିବା ପାଇଁ। ଏଠି ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ଲେ ଏଜ୍ରେ ଅଛନ୍ତି, ଛୋଟ ଛୋଟ ପିଲାମାନେ ନର୍ସରୀରେ ପାଠ ପଢ଼ୁଥିବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ଅଛି। So amazing place, the entire environment is good absolutely. ଆପଣମାନଙ୍କୁ ଗୋଟେ ଏମିତି କୁହାଯାଇପାରେ ଯେ ଗୋଟେ ଲକ୍ଜରୀ ଷ୍ଟେ କରିପାରିବେ, ତାହା ସହିତ ଆପଣମାନଙ୍କ ପିଲାମାନଙ୍କ ପାଇଁ ୱଣ୍ଡରଫୁଲ୍ ଟାଇମ୍। ସାଇକ୍ଲିଂର ମଜା ମଧ୍ୟ ଆପଣ ଏଠି ନେଇପାରିବେ। Cycling good for health, good exercise definitely. ଆଉ ଏଇ ଜାଗାରେ ଏତେ ସାରା ଗ୍ରିନେରୀ ଅଛି, ଆଉ ଗ୍ରିନେରୀର ମଝିରେ ଏସବୁ କରିଡର ହେଇଛି। ଏଇଠି ଆପଣ ସାଇକେଲ କରିଡର ବୋଲି କହିପାରିବେ, ୱାକ୍ କରିପାରିବେ, ୟୋଗା କରିପାରିବେ, ଏକ୍ସରସାଇଜ କରିପାରିବେ ମର୍ଣ୍ଣିଂ ଆୱାର୍ସରେ, ଇଭିନିଂ ଆୱାର୍ସରେ। ଏବଂ ସାଇକ୍ଲିଂର ମଜା ଗୋଟେ ଭଲ ରିସର୍ଟରେ ଗୁଡ୍ ସାଇକେଲ୍ସ ଆର୍ ଆଭେଲେବଲ୍ ହେଉଛି। ଆଉ ଏଇଟା ଗୋଟେ ପ୍ରମିଜିଂ ହୁଏ ଯେତେବେଳକୁ ଆପଣ ଟୁରିଷ୍ଟକୁ ଦେଖିବେ ତ ମ୍ୟାକ୍ସିମମ୍ ଟୁରିଷ୍ଟ ଯେଉଁମାନଙ୍କୁ ଫରେନ୍ରୁ ଆସନ୍ତି, ସେମାନଙ୍କ ପାଇଁ ସାଇକ୍ଲିଂ ନିହାତି ଆବଶ୍ୟକ ପଡ଼େ, ଯାହା ଆପଣ ଏଇ ଜାଗାରେ ପାଉଛନ୍ତି ଚିଲିକା ରିସର୍ଟରେ। ବହୁତ ସାରା ସାଇକ୍ଲିଂ ରାଉଣ୍ଡସ୍। ଆଉ ଆପଣ ମୋ ପଛପଟେ ଦେଖିପାରୁଛନ୍ତି ସୁନ୍ଦର ବ୍ୟୁଟିଫୁଲ୍ କଟେଜେସ୍, ୱଣ୍ଡରଫୁଲ୍ କଟେଜେସ୍। ଏବଂ ଏଇ କଟେଜର ଷ୍ଟେ କରିବା ଗୋଟେ different, you can say it's a great pleasure opportunity for any tourist to stay in such cottages. First, videography, photography, cinematography ପାଇଁ excellent place. ୟାର ଆପଣ ଦେଖିପାରୁଥିବେ ଭ୍ୟୁ, କ୍ୟାମେରାରେ ୟା ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର କ୍ୟାମେରା ଦେଖାଯାଉଛି, ଅନେଷ୍ଟଲି ସ୍ପିକିଂ ସେତିକି ହିଁ ସୁନ୍ଦର ଏଇ ଜାଗାଟି। ରିଲାକ୍ସିଂ ଜୋନ୍ ଆପଣ ଦେଖିବେ ପ୍ୟାକ୍ ୱିଥ୍ ଗ୍ରିନେରୀ, ଗୋଟେ ବହୁତ ହି ସୁନ୍ଦର ଗାର୍ଡେନ୍। ଏଣ୍ଟାୟାର କଟେଜେସ୍ ଭିତରେ ଏଇ ଗାର୍ଡେନଟି ଅଛି, ତ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କୁ ବଢ଼ିଆ ଅକ୍ସିଜେନ୍ ମିଳିବ। ସକାଳ ଟାଇମ୍ରେ ଆପଣ ଏଇଠି ଆସିପାରିବେ, ଏଇଠି ବସିପାରିବେ, ପାଖରେ ୟୋଗା କରିପାରିବେ। You have all the facility over here. ଏକଦମ nearing to this game zone ଅଛି, ଜିମ୍ କରିପାରିବେ। ମୋ ଫ୍ରଣ୍ଟରେ there is a cafeteria ଏବଂ ମୋ ଅଗେନ୍ ଫ୍ରଣ୍ଟରେ ଅଛି dining room. So most of the ଟାଇମ୍ରେ ଆପଣ କହିପାରିବେ ଗୋଟେ excellent combination of cottages, rooms along with a particular cafeteria, game zone, ସବୁ ଗୋଟେ ବହୁତ ହି ସୁନ୍ଦର ଭାବରେ ସଜେଇ ହେଇକି ରଖିଲା ପରିକା ଲାଗୁଛି। ଯେମିତି ଲାଗୁଛି ଗୋଟେ ଜାଗା ଏକଦମ ସଜା ହେଇଛି। ଆଉ amazing, I mean, you can say it purely ଆପଣଙ୍କୁ ରିଜୁଭିନେଟ୍ କରିପାରିବ ଆପଣଙ୍କର ମାଇଣ୍ଡ, ସୋଲ୍ ଆଣ୍ଡ ବଡ଼ିକୁ। ହଁ, ମୋତେ ତ ପ୍ରଥମେ ବିଶ୍ୱାସ ହେଲାନି ଯେ ଏଇଟା ଗୋଟେ କଫି ସପ୍, ଚାଳ ଘର, ଏବଂ ଚାଳ ଘରେ ଗୋଟେ କଫି ସପ୍ ହେଇଛି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଦେଖିବେ କ୍ୟାଫେଟେରିଆ ବା କଫି ସପ୍ ଗୁଡ଼ିକ ବଡ଼ ଇଟାଲିଆନ୍ ଷ୍ଟାଇଲରେ, ଇଂଲିଶ ଷ୍ଟାଇଲରେ, ୟୁକେ ଷ୍ଟାଇଲରେ ହେଇଥାଏ। ଏଠି ଟିକେ ଭିନ୍ନ ଅଛି। ଭିନ୍ନ ଏଇଆ ଯେ କ୍ୟାଫେଟେରିଆ ବା କଫି ସପ୍ ଗୋଟେ ଚାଳ ଘରର ଷ୍ଟାଇଲ୍ ଦିଆଯାଇଛି। ଏଇଥିପାଇଁ ହୁଏତ ଯେଉଁମାନେ ଏଇ ଯେଉଁ ଜାଗାଟି ଅଛି, ଗୋଟେ ରିମୋଟ୍ ଭିଲେଜର ଏରିଆ ପାଖରେ ଏକଦମ ୟାକୁ ଲାଗିଛି ଗୋଟେ, ଆପଣ ଯେମିତି କହିବେ ଚିଲିକା, ଏକଦମ କ୍ଲୋଜ୍ ଟୁ this resort. ଏବଂ ଯେହେତୁ ପାଖାପାଖି ଅନେକ ସାରା ଘର ଅଛି, ଚାଳ ଘର ଅଛି, ଗୋଟେ ବସ୍ତି ଦେଇକି ଆପଣ ଦେଖିବେ ୟା ଭିତରକୁ ଆସୁଛନ୍ତି, ତ ରିମୋଟ୍ ଭିଲେଜର ଗୋଟେ ରିସର୍ଟର କନସେପ୍ଟ ଅଛି। But this is absolute not a village resort, କିନ୍ତୁ ଗୋଟେ ଭିଲେଜର ରିସର୍ଟର କନସେପ୍ଟରେ ଚାଳ ଘରକୁ ଦିଆଯାଇଛି। ସୋ ଏଇଠି ଦୁଇଟା ଫିଲିଂ ଆସିବ, ଗୋଟେ ହେଉଛି luxury staying as well as ଗୋଟେ ଭିଲେଜ ଷ୍ଟେଇଂ। ତ ଦୁଇଟା ଯାକ ଆପଣ ଏଇ ଗୋଟେ ଜାଗାରେ ପାଇପାରିବେ। ଲକ୍ଜରୀ ଲାଇଫଷ୍ଟାଇଲରେ ଗୋଟେ ମେଜର ପଏଣ୍ଟ ଅଫ୍ ଆକ୍ଟିଭିଟି ହେଉଛି ସ୍କେଟବୋର୍ଡ଼ ବା ସ୍କେଟିଂ। ଆଜିକା ସମୟରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଛୋଟ ପିଲାମାନେ ସ୍କେଟିଂ କରିବାକୁ ଚାହୁଁଛନ୍ତି ଆଉ ସ୍କେଟବୋର୍ଡ଼ ବହୁତ ସାରା ସ୍କୁଲ୍ସରେ ଆଭେଲେବୁଲ୍ ହେଲାଣି। ଧୀରେ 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 ପିଲାମାନେ ଖେଳିବାକୁ ଚାହୁଁଛନ୍ତି। କିନ୍ତୁ ଏଇ ଯେଉଁ ସ୍ୱସ୍ତି ଚିଲିକା ରିସର୍ଟରେ ମଧ୍ୟ ଏ ସ୍କେଟବୋର୍ଡ଼ର ବ୍ୟବସ୍ଥା ଅଛି, ସ୍କୁଟର ବ୍ୟବସ୍ଥା ଅଛି। ଛୋଟ ପିଲାମାନେ basically up to 20-30 years ପର୍ଯ୍ୟନ୍ତ ପିଲାମାନେ ଏ ସ୍କେଟବୋର୍ଡ଼କୁ ବଡ଼ ଏନ୍ଜୟ କରନ୍ତି। ରିସର୍ଟ ସାରା ବୁଲି ପାରିବେ ସ୍କେଟବୋର୍ଡ଼ରେ ଏବଂ ସ୍କେଟବୋର୍ଡ଼ର ପ୍ରାକ୍ଟିସ୍ କରିବା ବହୁତ ଆବଶ୍ୟକ। ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରୁନାହାନ୍ତି, ଯେମିତି ମୋ ପରିକା, ସେମାନେ ସ୍କେଟବୋର୍ଡ଼ ଚଲାଇବା ଭାରି ଡିଫିକଲ୍ଟ। ତ skateboard easy, but it need lot of practices. ବଢ଼ିଆ ଜାଗା ହେଇଛି। ଏଇଟା ହେଉଛି ଗୋଟେ ପୁଲ୍ ବାର୍। ଆପଣ ଦେଖିପାରୁଛନ୍ତି, ଏକରେ ତ ଗୋଟେ ୟାର ରିଲାକ୍ସିଂ ଚେୟାର ଅଛି, ଗୋଟେ ୱଣ୍ଡରଫୁଲ୍ କ୍ୟାନୋପି ଅଛି। ଏ କ୍ୟାନୋପି ତଳେ ଏବଂ ପଛପଟ ସାଇଡ଼୍ରେ ଅଛି ପୁଲ୍। ଆପଣ ଏନ୍ଜୟ କରିପାରିବେ ପୁଲ୍ ବାର୍। ହଁ, ଗୋଟେ ଲକ୍ଜରୀ ଷ୍ଟେ ପାଇଁ ଏକ ତ ପୁଲ୍ ବହୁତ important and pool bar again ତା ଉପରେ ଆଉ ଟିକେ ବେଶୀ ହେଲ୍ପ କରେ। So most of the customers, most of the travelers ଯେଉଁମାନେ ଲକ୍ଜରୀ ଟ୍ରାଭେଲ୍ ଖୋଜନ୍ତି, they need all these facilities. So all these facilities are available with Swasti Chilka Resort.